Reporters Today, Odisha's fastest growing web news channel.
ଉତ୍ତର ଓଡ଼ିଶାର ଆସନ ଉପରେ 6ରୁ 7 ଜଣ ଆଶାୟୀଙ୍କ ଆଖି। ବର୍ତ୍ତମାନର ବିଧାୟକ ପ୍ରିୟଦର୍ଶୀ ମିଶ୍ର ତାଲିକାରେ ଆଗରେ ଥିବାବେଳେ ଏହାକୁ ନେଇ ଅଡ଼ି ବସିଛନ୍ତି ପୂର୍ବତନ ମେୟର ଅନନ୍ତ ଜେନା। ବିଜେଡିର ଛାତ୍ର ସଂସଦର ଚିନ୍ମୟ ସାହୁ ଏହି ଦୌଡ଼ରେ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରିୟ ଜଣେ ଲୋକପ୍ରିୟ ନେତା ଓ ସେ ଉତ୍ତର ଭୁବନେଶ୍ୱରର ଉନ୍ନୟନ କାର୍ଯ୍ୟକୁ ଆଗେଇ ନେଇଥିବା ଦଳର କିଛି ସଦସ୍ୟ କହୁଥିବା ବେଳେ କିଛି କୁହନ୍ତି ସେ ପିସି କାରବାରରେ ସଂଶ୍ଳିଷ୍ଟ। ତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ବିଏମ୍ସିର 25 କର୍ପୋରେଟର ଦୁଇ ଗୋଷ୍ଠୀ ହୋଇଛନ୍ତି। ଅନନ୍ତ କୁଆଡ଼େ ସେହି ଟିକେଟକୁ ନେଇ ଅଡ଼ି ବସିଛନ୍ତି। ସେହି ଆସନକୁ ହାତେଇବା ପାଇଁ ଅନ୍ୟ ଦଳ ସହ ମଧ୍ୟ ଯୋଗାଯୋଗ କରିଛନ୍ତି। ତାଙ୍କୁ ମନେଇବାକୁ ବିଡିଏର ଅଧ୍ୟକ୍ଷ ପଦ ଦିଆଯାଇଥିଲେ ମଧ୍ୟ ସେ ଉତ୍ତର ଭୁବନେଶ୍ୱର ଆସନ ଛାଡ଼ିବାକୁ ନାରାଜ। ଜେନା ଜଣେ ଲୋକପ୍ରିୟ ନେତା ଓ ତାଙ୍କ ମେୟର କାଳ ମଧ୍ୟରେ ଭୁବନେଶ୍ୱରରେ ବହୁ ଉନ୍ନତି ହୋଇଛି। ସେ ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶିଥାନ୍ତି। କିନ୍ତୁ ତାଙ୍କ ନାମରେ ଥିବା ଭାଇରାଲ ଭିଡିଓ ଓ ରିଷି ହତ୍ୟା ମାମଲାକୁ ନେଇ ସୁପ୍ରିମୋ ତାଙ୍କୁ ଟିକେଟ ଦେବାକୁ ଚାହୁଁନାହାନ୍ତି ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ତେବେ ଜେନା ଭୁବନେଶ୍ୱରରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ନିଜ ହାତରେ ରଖିଛନ୍ତି। ଏନେଇ ଜେନାକୁ ହାତଛଡ଼ା କରିବାକୁ ଚାହୁଁନି ଦଳ। ଅପରପକ୍ଷରେ ଚିନ୍ମୟ ସାହୁ ଜଣେ ଛାତ୍ର ନେତା ଭାବେ ବେଶ୍ ପରିଚିତ। ସେ ଅବଶ୍ୟ କଂଗ୍ରେସରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଓ ବାଣୀବିହାର ଛାତ୍ର ସଂସଦର ସଭାପତି ହୋଇଥିଲେ, କିନ୍ତୁ ପରେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ତେବେ ଆଲୋଚନା ଯାହା ହେଉନା କାହିଁ, ସୁପ୍ରିମୋ କାହାକୁ ଟିକେଟ ଦେବେ ନ ଦେବେ ତାହା ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଗତ ସବୁ ଟିକେଟ ବଣ୍ଟନରୁ ଜଣାପଡ଼ିଛି। ସେ କୌଣସି ଚାପରେ ବଶବର୍ତ୍ତୀ ହୋଇ କାମ କରନ୍ତି ନାହିଁ। ପ୍ରବଳ ବିରୋଧ ସତ୍ତ୍ୱେ କେଉଁ ପ୍ରାର୍ଥୀ ଦଳ ପ୍ରତି ସଚ୍ଚୋଟ ଓ ଏକ ସାଧନା ରୂପେ କାମ କରିବେ, ତାହା ସୁପ୍ରିମୋଙ୍କୁ ବେଶ୍ ଭଲ ଭାବେ ଜଣା। Bureau report, Reporters Today.